ଇଥର ପଞ୍ଚାୟତ ନିର୍ବାଚନନେ ଆଘେ ରହିଛନ୍ ଯୁଆନ ପିଢ଼ି। ନିର୍ବାଚନ୍ ମଇଦାନକେ ଉତରିଛନ୍ ଇଥର ଅଧିକାଂଶ ଯୁଆନ ପିଲା ଟୁକେଲ। ହେଲେ ଇଥର ଏନ୍ତା ବି ଗୋଟେ ଚିତ୍ର ଦେଖବାରକେ ମିଲିଛେ ଯେନେକି ଜଣେ 70 ବର୍ଷର ମହିଳା କରୁଛନ୍ ପଞ୍ଚାୟତ ପଲିଟିକ୍ସ, ଘର ଘର ଯାଇକରି ଭୋଟ ମାଗୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଘାରିଛେ ରାଜନୀତିର ନିଶା। ବୟସ 70, ହେଲେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍। ଇହାଦେ ଗାଁ ଗହଲିନେ ଦେଖବାରକେ ମିଲୁଛେ ନିର୍ବାଚନ ତାତି। ସରପଞ୍ଚ ଠାନୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଭୋଟ ପ୍ରଚାରନେ ମାତିଛନ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଇଥର ଜୁଆନ ପିଢ଼ି ଆଘେ ଥିବାର ବେଲକେ ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବେ 70 ବର୍ଷର ଜଣେ ମହିଳା ନିର୍ବାଚନ ଲଢୁଥିବାର ଦେଖବାରକେ ମିଲିଛେ। ଇ ବୟସେ ଲୋକ ଘରେ ରହିକିରି ଟିକେ ଆରାମ କରବାରକେ ଚାହୁଁଥିବାର ବେଲକେ ଇ 70 ବର୍ଷ ବୟସ୍କା ମହିଳା ଜଣକ ବିଲାସ ପୁଟେଲ ନିଜର ପୁଅ ଆର୍ ସମର୍ଥକ ମାନଙ୍କର ସାଙ୍ଗେ ପ୍ରଚାର ନେ ବାହାରିଛନ୍। ପଞ୍ଚାୟତର ଭିନ୍ନ ଭିନ୍ନ ଗାଁ ଗଲି କନ୍ଦି ପଡ଼ାକେ ପଡ଼ା ଯାଇକରି ଭୋଟ ମାଗୁଛନ୍। ବିଲାସଙ୍କର ସ୍ୱାମୀ ଦଶମୁ ପୁଟେଲ ଆଘର ସରପଞ୍ଚ ଥିଲେ, ସେ ତିନି ଥରର ସରପଞ୍ଚ ରହିଥିଲେ। ଇହାଦେ ସେ ଆର୍ ନାଇନ। ପଞ୍ଚାୟତ ସଂରକ୍ଷଣନେ ମହିଳା ସିଟ୍ ହେଇଥିବାର ଲାଗି ଗାଁର ଲୋକ ଆର୍ ତାଙ୍କର ସମର୍ଥକ ମାନେ ନିର୍ବାଚନ ଲଢ଼ବାର୍ ଲାଗି ତାଙ୍କୁ କହିବାର୍ନୁ ସେ ନିର୍ବାଚନ ଲଢୁଛନ୍ ବୋଲିକରି କହିଛନ୍। ତାଙ୍କର ବର ବାଗିର ସେ ବି ଗାଁର ବିକାଶ ଲାଗି କାମ କରବେ ବୋଲିକରି ଘରକେ ଘର ଯାଇକରି ଭୋଟ ମାଗୁଛନ୍।
ମୁଇଁ ଲୋକେ ସେବା କରବାର୍ ଲାଗି ଉଠିଛେଁ। ମୋ ସ୍ୱାମୀ ତିନି ଥର ରାଜନୀତିରେ ସରପଞ୍ଚ ବାହାରିଥିଲେ, ଲୋକର ସେବା କରିଥିଲେ। ମୁଇଁ ହେଥିର୍ ଲାଗି ମହିଳା ଲୋକେ ମୁଇଁ ସମସ୍ତେ ମତେ ଚାହିଁଲେ ଯେ ତୋକେ ସରପଞ୍ଚ ଉଠାମୁ ବୋଲିକରି କହିଲେ। ସେଟା ମୁଇଁ ଏଟା ଲୋକର ସେବା କର୍ମି।
ବିଳାସ ପୁଟେଲ ତାଙ୍କର ମୌକା ଆସିଥିବାରୁ ସେ ବି ନିଜେ ମୋର ସ୍ୱାମୀ ଯେନ୍ତା କିଛି ପବ୍ଲିକ୍ ଲାଗି କାମ କରୁଥିଲେ, ମୁଁ ବି କର୍ମି ବୋଲିକରି ସେ ଆଶା ବିଶ୍ୱାସ ନେଇକରି ସମସ୍ତଙ୍କୁ ଘର ଘର ବୁଲିକରି ସେ ମାଛ ଚିହ୍ନରେ ଭୋଟ ମାଗୁଛନ୍ତି।
କେନେ ଇଥର ନିର୍ବାଚନର ମଇଦାନକେ ମଡେଲ ଉତରିଛନ୍ ତ ଫେର୍ କେନେ 9 ମାସର ଗର୍ଭବତୀ, ଆର୍ ଫେର୍ ଏନ୍ତା ଗୋଟେ ଚିତ୍ର ଯେନେ କି ଜଣେ 70 ବର୍ଷର ମହିଳା ଇଥର ନିର୍ବାଚନ ଲଢୁଛନ୍। କିନ୍ତୁ ଇ ସବୁ ଚିତ୍ରନୁ ଗୁଟେ ଚିତ୍ର ଯେନ୍ଟା ସାମ୍ନାକେ ଆସୁଛେ ଯେ ସେଟା ହଉଛେ ଗଣତନ୍ତ୍ର ନେ ସଭେ ସମାନ। ଜୁହାର।